ଧାର ଟଙ୍କା ମାଗିବାରୁ ଯୁବକଙ୍କୁ ହାଣି ପକାଇଲେ ଦୁର୍ବୃତ୍ତ। ଏମିତିକି ଶରୀରକୁ ଟାଙ୍ଗିଆରେ ଚୋଟ ଉପରେ ଚୋଟ ପକାଇ ଦେହରୁ ବାହାର କରି ପକାଇଲେ ପୁଳା ପୁଳା ମାଂସ। ଯେଉଁ ଦୃଶ୍ୟକୁ ଦେଖିଲେ ଆପଣଙ୍କ ଛାତି ବି ପୁରା ଥରି ଉଠିବ। କେମିତି ଦେହରୁ ବହୁଛି ମେଞ୍ଚା ମେଞ୍ଚା ରକ୍ତ, ଖଣ୍ଡ ଖଣ୍ଡ ହୋଇ ଛିଡ଼ି ପଡ଼ିଛି ମାଂସ। ଏମିତିକି ଯୁବକଙ୍କୁ ଟାଙ୍ଗିଆରେ 12ଟି ଚୋଟ ପକାଇଛନ୍ତି ଦୁର୍ବୃତ୍ତ, ଯେଉଁ ଦୃଶ୍ୟକୁ ଆମେ ଆପଣମାନଙ୍କୁ ଦେଖାଇ ପାରୁନୁ। ଗୋଡ଼େଇ ଗୋଡ଼େଇ ମୁଣ୍ଡ ଓ ଦେହକୁ ହାଣି ପକାଇଛନ୍ତି ଦୁର୍ବୃତ୍ତ। କେତେ ଭୟଙ୍କର ଭାବେ ଯୁବକଙ୍କୁ ସଂଘବଦ୍ଧ ଭାବେ ଆକ୍ରମଣ କରାଯାଇଛି, ଯେଉଁ ଟାଙ୍ଗିଆ ଚୋଟ ଖାଇ ଯୁବକଙ୍କ ଅବସ୍ଥା ଏବେ ସାଂଘାତିକ ହୋଇଛି। ଆଉ ଏଭଳି ଏକ ଅଭାବନୀୟ ଘଟଣା କେଉଁ ଉପାନ୍ତ ଅଞ୍ଚଳରେ ନୁହେଁ, ବରଂ ପୁରୀ ଜିଲ୍ଲା ନିମାପଡ଼ାରେ ଘଟିଛି। ସୂଚନା ଅନୁସାରେ ଚାରିଛକ ଥାନା ସୁଧବାରୀ ମୂଳ ପଥରପଦା ଗ୍ରାମର ରାମଚନ୍ଦ୍ର ବାରିକ ଚହଟା ଗ୍ରାମର ଲିପୁ ଭୋଇଙ୍କୁ ଟଙ୍କା ଧାର ଦେଇଥିଲେ। ଆଉ ଟଙ୍କା ମାଗିବାରୁ ଦୁହିଁଙ୍କ ମଧ୍ୟରେ ପ୍ରବଳ ପାଟିତୁଣ୍ଡ ହୋଇଥିଲା। ଆଉ ରାତ୍ର ସମୟରେ ଲିପୁ ଭୋଇ ରାମଚନ୍ଦ୍ର ବାରିକଙ୍କୁ ଟଙ୍କା ନେଇଯାଅ କହି ନିଜ ଚହଟା ଗ୍ରାମକୁ ଡାକିଥିଲେ, ଯେଉଁଥିରେ ରାମଚନ୍ଦ୍ର ଚହଟା ଗ୍ରାମରେ ପହଞ୍ଚିବା ଆଗରୁ ପୂର୍ବ ଯୋଜନା ମୁତାବକ ଚହଟା ଗ୍ରାମରେ ରାମଚନ୍ଦ୍ରକୁ ଘେରି ଯାଇ ସଂଘବଦ୍ଧ ଭାବେ ଆକ୍ରମଣ କରିବା ସହିତ ଲିପୁ ଏକ ଧାରୁଆ ଟାଙ୍ଗିଆରେ ରାମଚନ୍ଦ୍ରଙ୍କ ମୁଣ୍ଡ ଓ ଶରୀରକୁ ବାରମ୍ବାର ଆଘାତ କରିଥିଲେ, ଯେଉଁଥିରେ ରାମଚନ୍ଦ୍ରଙ୍କ ଶରୀରରୁ ବହୁଛି ଏବେ ପ୍ରବଳ ରକ୍ତ। ଗୋଡ଼, ହାତ, ମୁଣ୍ଡରେ ଲାଗିଛି 12ରୁ ଅଧିକ କ୍ଷତ। ସ୍ଥାନୀୟ ଲୋକେ ଉଦ୍ଧାର କରି ସାଙ୍ଗେ ସାଙ୍ଗ ଚାରିଛକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଛନ୍ତି। ରାମଚନ୍ଦ୍ରଙ୍କ ଅବସ୍ଥା ଗୁରୁତର ଥିବାରୁ ରାଜଧାନୀ କ୍ୟାପିଟାଲ ହସ୍ପିଟାଲକୁ ଏବେ ସ୍ଥାନାନ୍ତର କରାଯାଇଛି। ତେବେ ବର୍ତ୍ତମାନ ସୁଦ୍ଧା ଚାରିଛକ ଥାନା ପୋଲିସ ଏପର୍ଯ୍ୟନ୍ତ କୌଣସି ଅଭିଯୁକ୍ତଙ୍କର ସନ୍ଧାନ ପାଇନାହିଁ।
ସେ ପାଞ୍ଚ ଜଣ ପିଲାକୁ ଆଣିକି ଆସିଥିଲା ଖରାବେଳେ। ଆମ ଘରେ ଦୁନିଆ ଝାମେଲା କରିକି ଯାଇଛି। ଝାମେଲା କରିକି ଡାକିଛି। ସେ ବାଡ଼ିଆ ପିଟା କରିକି ବେକରୁ ସୁନା ଚେନ୍ ନେଇଛି 5-6 ଲକ୍ଷର। ମୋଦି କେତେଟା ନେଇଛନ୍ତି ମୁଁ ଜାଣିନି, ଦେଖିଲେ ଆମେ ଜାଣିବୁ। ଲିପୁ ଭୋଇ ହେଉଛି ତା ନାଁ।
ତାଙ୍କ ଘର କୋଉଟା?
ସବୁବେଳେ ଆସେ।
ତାଙ୍କ ଘର କୋଉଟା?
ତାଙ୍କ ଘର ମୁଁ ଜାଣିନି, ତୁଳସୀପୁର ଆଡ଼େ ତା ଘର। କୋଉ ଜାଗା ମୁଁ କହିପାରିବିନି।
କେତେବେଳୁ ଡାକି ନେଲେଣି?
ସିଏ ଏବେ ସନ୍ଧ୍ୟା 4ଟା ବେଳେ, 4ଟା 5ଟା ବେଳେ।
ଡାକି ନେଲା। ଆପଣ ଏ ଖବର କେମିତି ପାଇଲେ?
ଆମେ ଖବର ପାଇଲୁ, ଆମକୁ ସେ ଭାଇ ଫୋନ୍ କଲେ, ମୁନା ଭାଇ। ସିଏ ମୋତେ ଫୋନ୍ କରିକି ଜଣେଇଲେ, ତାଙ୍କୁ କିଏ ଗୋଟେ ଜଣେଇଲେ, ସେ ତାପରେ ଆମେ ଜାଣିଲୁ।
ଆପଣ କାହାକୁ ସନ୍ଦେହ କରୁଛନ୍ତି?
ସେଇ ଲିପୁ ଭୋଇ। ସେଇ ଘରେ କଳି କରିକି ଯାଇଛି।
ଭୋଇ।
ମୋ ପୁଅ ବି କହୁଛି, ମୋ ପୁଅ ଗୋଟେ 13 ବର୍ଷର ଅଛି, ସିଏ କହୁଛି ଘରେ।
ପୁରୀ ନିମାପଡ଼ାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।